ବିଜେପି କର୍ମୀଙ୍କ ଆକ୍ରମଣରେ ଯୁବକ ଗୁରୁତର। ଯୁବକଙ୍କଠାରୁ ନଗଦ ଟଙ୍କା, ମୋବାଇଲ, ସୁନା ଚେନ୍ ଓ ମୁଦି ଲୁଟି ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ତାଳଦଣ୍ଡାରୁ ଫେରିଲା ବେଳେ କୋଠିଆସାହି ହମ୍ପସ ନିକଟରେ ପ୍ରାୟ 15 ଜଣରୁ ଉର୍ଦ୍ଧ୍ୱ ଯୁବକ ସଂଘବଦ୍ଧ ଆକ୍ରମଣ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ପ୍ରଥମେ ସାମାନ୍ୟ ବଚସା ଓ ତାପରେ ଆକ୍ରମଣ ହୋଇଥିଲା। ଯୁବକଙ୍କ ଗୋଡ଼ ହାତ ଭାଙ୍ଗିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ ହେଉଛନ୍ତି କୁଜଙ୍ଗ ବଳରାମପୁର ଗ୍ରାମର ଚନ୍ଦନ ତରାଇ। କୁଜଙ୍ଗ ପୋଲିସ କିଛି ଆକ୍ରମଣକାରୀଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ କରୁଛି। ଏନେଇ ଚନ୍ଦନଙ୍କ ବାପା କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
ଧରିକିନା ମୋ ମୁଣ୍ଡରେ ବନ୍ଧୁକ ଲଗେଇକିନା ମୋ ଫାସରେ ଦି ଚୋଟ ମୋ ମୁଣ୍ଡକୁ ପକେଇଲେ, କୋଦାଳ ମେଣ୍ଟରେ ମୋତେ ମାରିକିନା ମୋ ମୋବାଇଲ, ମୋ କତିରେ 12,200 କେତେ ଟଙ୍କା, 13,200 କେତେ ଟଙ୍କା ଥିଲା, ନେଇଗଲେ। ମୋ ଚେନ୍ ନେଇଯାଇଛନ୍ତି, ମୋ ମୁଦି ନେଇଯାଇଛନ୍ତି। ପିଣ୍ଟୁ, ଗୋପାଳ, ବୁଟୁ, ପପୁ, ରାଜା କହୁଛି, ଆମେ ସମ୍ପଦ ସ୍ୱାଇଁ ପିଲା, ତୁ ଆମର କଣ କରି ପକେଇବୁ? ଆମେ ମନ୍ତ୍ରୀ, ଆମର ଥାନାରେ କେସ୍ ଦେଲେ ତତେ ଆମେ ମାରିଦବୁ ଜୀବନରୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ତେବେ ଏହି ଘଟଣା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।